ସୁଧୀବୃନ୍ଦ, ଆମମାନଙ୍କର ସୌଭାଗ୍ୟ ଯେ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଏଇ ମର୍ତ୍ତ୍ୟଲୀଳାର ଅବତରଣ ପ୍ରକ୍ରିୟା ଆହ୍ଲାଦ ଏବଂ ସ୍ୱଇଚ୍ଛାରେ ଆନନ୍ଦ କରୁଣା ବର୍ଷଣର ମୁହୂର୍ତ୍ତ ଲାଭ କରିଛି ଉତ୍କଳର ମହୋଦଧି ପୁରୀ ପୁରୁଷୋତ୍ତମ କ୍ଷେତ୍ର ଏବଂ ତାର ସନ୍ନିକଟ ସାକ୍ଷୀ ଗୋପାଳ, ଏକ ମହାପୁଣ୍ୟ ତୀର୍ଥ, ଯେଉଁଥିରେ ସ୍ୱତଃ ଅନୁପ୍ରାଣିତ ହୋଇ ସେ ପାଦରେ ଚାଲି ଚାଲି ଆସିଥିଲେ। ସେଇ ଲୀଳା ବିଧୃତ ସ୍ମୃତି ମନ୍ଦିର ଆଜି ସମସ୍ତଙ୍କୁ ବ୍ରାହ୍ମୀ ଦ୍ୟୋତନାର ପ୍ରକାଶ ପାଇଁ 2008ରୁ ଉଦ୍ଘାଟିତ ହୋଇଥିବା ଶ୍ରୀମନ୍ଦିର ସ୍ମୃତି ମନ୍ଦିର ଅନନ୍ତ ଯୁଗ ପାଇଁ ପରମତୀର୍ଥ ହୋଇ ଏଇ ଧୂଳିଧରଣୀରେ ରହିଛି। ପୁରାଣ ପୁରୁଷ ସିଏ, ସେଇ ପୁରାତନର ସ୍ମୃତିକୁ ନୂତନ ଭାବରେ ଜାଗ୍ରତ କରିବା ପାଇଁ ପ୍ରକୃତି ରମଣ ପୁରୁଷ, ପରମ ପ୍ରେମ ଘନ ସ୍ୱୟମ୍ଭୁ ସମସ୍ତଙ୍କର ଅଗୋଚରରେ ଚାଲି ଆସିଥିଲେ ସାକ୍ଷୀ ଗୋପାଳ। ସନ୍ଧ୍ୟା ଉତ୍ତୀର୍ଣ୍ଣ ମାତା ମନମୋହିନୀ ଦେବୀ ଯେତେବେଳେ ଉତ୍କଣ୍ଠିତ ହୋଇଥିଲେ, ସମସ୍ତଙ୍କର ଉତ୍କଣ୍ଠାର ସମାପ୍ତ କରି ଠାକୁର ନିଜ ତୁଣ୍ଡରେ କହିଲେ, ଏଇଠୁ 18 ମାଇଲ ଦୂର କଠୋଇରେ ଚାଲି ଚାଲି ବକୁଳ ଛୁରିଅନା ଏକ ଶ୍ୟାମଳ ବୀଜା କୋକିଳ କାକଳିରେ ମୁଖରିତ ଶାନ୍ତ ଧାରା ମୋତେ ଖୁବ୍ ଚିହ୍ନା ଚିହ୍ନା ମନେ ପଡ଼ୁଥିଲା। ଲୀଳାପାର୍ଶ୍ୱଦ ସେ ସମୟର ଉଲ୍ଲେଖ କରିଛନ୍ତି ଯେ କିଛି ସମୟ ଠାକୁର ସେଠି ସମାଧିସ୍ଥ ହେଇଥିଲେ, ତାହା ଆଜି ଲୋକ ଇତିହାସରେ ଅଜଣା ରହିଛି। ସେଇ ସ୍ମୃତିକି ଜନମାନସରେ ତୋଳି ଧରିବା ପାଇଁ ଭକ୍ତ ସାଧକମାନେ, ବିଶେଷ ଭାବରେ ଓଡ଼ିଶାର ସମର୍ପିତ ଏକନିଷ୍ଠ ଭକ୍ତ ଶ୍ରଦ୍ଧେୟ ବିନାୟକ ମହାପାତ୍ର ଏବଂ ସମର୍ପିତ ଭକ୍ତ ଶ୍ରୀଧର ସୁନ୍ଦର ମିଶ୍ରଙ୍କର ସହଯୋଗ, ଉଦ୍ୟମ, ନିର୍ଦ୍ଦେଶନାରେ ଆଜି ସାକ୍ଷୀ ଗୋପାଳ ସ୍ମୃତି ମନ୍ଦିର ଗଢ଼ି ଉଠିଛି। ସେଇ ଦିନଠାରୁ 2008ରୁ ଏପର୍ଯ୍ୟନ୍ତ ତାହା ଚାଲିଛି। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବର୍ଦ୍ଧା ଏଇ ଜାଗାଟାକୁ ଅନେକ ସମୟରେ ମନ୍ଦିର ନିର୍ମାଣ ନ ହେବା ପୂର୍ବରୁ ମଧ୍ୟ ଆସି ଆନନ୍ଦରେ କଟେଇ ଚାଲନ୍ତି। କିନ୍ତୁ ସବୁର ପରିସମାପ୍ତି ଘଟେଇ 2008ରେ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା, ପୂଜ୍ୟ ବାବାଇଦା, ପୂଜ୍ୟ ବିଙ୍କିଦା, ବଡ଼ବୌଦି, ସିପାଇଦା ସପରିବାର ପଦାର୍ପଣ କରି ତାଙ୍କର ଶ୍ରୀକର କମଳରେ ମନ୍ଦିର ଉଦ୍ଘାଟିତ। ସେଇ ଦିନକୁ ପାଳନ କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ଏଇ ଅନଲାଇନ୍ ସତ୍ସଙ୍ଗ ମାଧ୍ୟମରେ ଆହ୍ୱାନ କରୁଛି, ସମସ୍ତେ ସେ ସ୍ମୃତି ସ୍ମାରକର ତାର ପଦଛୁଆଁ ଧୂଳିର ଅମୃତ ବ୍ରାହ୍ମୀ କୃପାକୁ ହୃଦୟ କଳସରେ ଭରି ନିଅନ୍ତୁ। ମୋର ଏତିକି ଆପଣଙ୍କ ପାଖରେ ଅଳି। ବନ୍ଦେ ପୁରୁଷୋତ୍ତମ। ନିରଞ୍ଜନ ଭାଇ ଆପଣମାନଙ୍କୁ ଏଇ ଉତ୍ସବର ପ୍ରଚ୍ଛଦପଟର ସମ୍ପୂର୍ଣ୍ଣ ରୂପାୟନର ବିବରଣୀ ପାଠ କରିବେ, ଆପଣମାନେ ତାଙ୍କଠାରୁ ଶୁଣିବେ।
ସମସ୍ତଙ୍କୁ ମୋର ଜୟଗୁରୁ। ଏଥିପୂର୍ବରୁ ଆପଣ ଭାବିନେ ସମସ୍ତେ ଅବଗତ ହେଲେ ପୂଜ୍ୟ ଭଗବଦାଙ୍କ ଠାରୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଉତ୍କଳ ଆଗମନୀ, 99ତମ ଉତ୍କଳ ଆଗମନୀ ମହୋତ୍ସବର ପ୍ରଚ୍ଛଦପଟର ଇତିବୃତ୍ତି। ସେ ବାବଦରେ ମୁଁ ଆଉ ବିଶେଷ ଭାବେ କହିବାକୁ ଯାଉନାହିଁ। କିନ୍ତୁ ଏଇ ଯୋଉ ଦୁଇଟି ଲୀଳାପୀଠ ଯେଉଁଠି ତାଙ୍କର ପଦସ୍ପର୍ଶ କରିଥିଲା ଶ୍ରୀ ଶ୍ରୀ ଠାକୁରଙ୍କର, ସେ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ଏଇ ଜାନୁଆରୀ 25 ତାରିଖ ଦିନ ଅନୁଷ୍ଠିତ ହେବ। ଅଫଲାଇନ କାର୍ଯ୍ୟକ୍ରମ ଯାହା କର୍ମକର୍ତ୍ତାମାନେ ସିଦ୍ଧାନ୍ତ ନେଇଛନ୍ତି, ସେଟା ସାକ୍ଷୀଗୋପାଳ ଠାରେ ଅନୁଷ୍ଠିତ ହେବ। ସକାଳେ ବେଦ ମାଙ୍ଗଳିକ ନହବତ, ପରେ ପରେ ବିନତି ପ୍ରାର୍ଥନା ଏବଂ ଦିନ 10ଟା ବେଳେ ସତ୍ସଙ୍ଗ ଅନୁଷ୍ଠିତ ହେବ, ଯାହାକି ଆମର ବରିଷ୍ଠ ଋତ୍ୱିକ ପୂଜ୍ୟ ରାଧାଶ୍ୟାମ ମିଶ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ହେବ। ଏହି ସତ୍ସଙ୍ଗରେ ଉପସ୍ଥିତ ରହିବେ ଆମର ଦେଓଘରର ଆଶ୍ରମିକ କର୍ମୀ ଶ୍ରୀଯୁକ୍ତ ସିଦ୍ଧାର୍ଥ ଚନ୍ଦ୍ର ମିଶ୍ର ମହୋଦୟ, ଡକ୍ଟର ହୃଷିକେଶ ସେନାପତି SPR ମହୋଦୟ ଏବଂ ଶ୍ରୀଯୁକ୍ତ ଡମ୍ବରୁଧର ଦାସ SPR ମହୋଦୟ। ଏବଂ ସନ୍ଧ୍ୟାବେଳେ ବିନତି ପ୍ରାର୍ଥନା ପରେ ପରେ ସତ୍ସଙ୍ଗ ଏବଂ ସାଧାଲୋଚନା କାର୍ଯ୍ୟକ୍ରମ ରହିଛି, ଯାହାକି ଏଇ କୋଭିଡ ଗାଇଡଲାଇନକୁ ବେସ୍ କରି ହିଁ କରାଯିବ, ଅତି ଅଳ୍ପ ସଂଖ୍ୟକ ଭକ୍ତମାନଙ୍କୁ ନେଇ, ଯେଉଁ ଜାଗାରେ କି ଗହଳି ଚହଳି ହେବାର ପ୍ରଶ୍ନ ହିଁ ଉଠୁନାହିଁ। ଆମର ଅନଲାଇନ ସତ୍ସଙ୍ଗ ତାଙ୍କର ପ୍ରଥମ ଲୀଳାପୀଠ, ଯେଉଁ ଜାଗାରେ ତାଙ୍କର ପ୍ରଥମ କରି ପାଦ ସ୍ପର୍ଶ କରିଥିଲା ଏ ଓଡ଼ିଶା ମାଟିରେ, ପୁରୀଠାରୁ ହିଁ ପରିଚାଳନା କରାଯିବ 11 ଘଣ୍ଟା 30 ମିନିଟ୍ ସମୟରେ। ଆପଣମାନେ ଏଇ ଅନଲାଇନ ଭର୍ଚୁଆଲ ସତ୍ସଙ୍ଗକୁ ପ୍ରାଣଭରି ଉପଭୋଗ କରିବେ ଜୁମ୍ ଆଇଡି ମାଧ୍ୟମରେ ଏବଂ ୟୁଟ୍ୟୁବ ମାଧ୍ୟମରେ। ଜୁମ୍ ଆଇଡି ଯାହା ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ଏଇ ସ୍କ୍ରିନରେ, ତାକୁ ଆପଣମାନେ ଟିପି ରଖନ୍ତୁ। ଆମେ ପରବର୍ତ୍ତୀ ସମୟରେ ଆମର ହ୍ୱାଟ୍ସଆପ୍ର ବିଭିନ୍ନ ଗ୍ରୁପ ଜରିଆରେ ଆମେ ତାକୁ ସବୁ ପ୍ରେରଣ କରିବୁ। ଇଣ୍ଡିଭିଜୁଆଲି ମଧ୍ୟ ଆମେ ଭକ୍ତମାନଙ୍କ ପାଖକୁ ପ୍ରେରଣ କରିବାର ପ୍ରଚେଷ୍ଟା ଜାରି ରଖିବୁ। ଏଇ ଯେଉଁ ଅନଲାଇନ ସତ୍ସଙ୍ଗରେ, ଏ ଅନଲାଇନ ସତ୍ସଙ୍ଗ ଆମର ଶ୍ରୀଯୁକ୍ତ ଗୋପୀନାଥ ତ୍ରିପାଠୀଙ୍କ ପରିଚାଳନାରେ ଅନୁଷ୍ଠିତ ହେବ ସହପ୍ରତିନିଧି। ଏଠାରେ ମୁଖ୍ୟ ଅତିଥି ଭାବେ ରହିବେ ଡକ୍ଟର ବିନାୟକ ମହାପାତ୍ର ମହୋଦୟ ପ୍ରତିନିଧି ଏବଂ ମୁଖ୍ୟ ବକ୍ତା ଭାବେ ରହିବେ ଆର୍ଯ୍ୟଭୂଷଣ ଶ୍ରୀଯୁକ୍ତ ଭଗତ ଚରଣ ନାୟକ ମହୋଦୟ। ଆପଣମାନଙ୍କୁ ବିଶେଷ ବିଶେଷ ଆହ୍ୱାନ ଜଣାଉଛି ଯେ ଆପଣମାନେ ନିଶ୍ଚିତ ଭାବେ ଏହି ଭର୍ଚୁଆଲ ଉତ୍ସବକୁ ପ୍ରାଣଭରି ଉପଭୋଗ କରିବେ, କାରଣ ଶ୍ରୀ ଶ୍ରୀ ଠାକୁରଙ୍କର ଅନନ୍ୟ ଲୀଳାକ୍ଷେତ୍ର ସାକ୍ଷୀଗୋପାଳ, ଆକୁ ଯେଭଳି ଭାବରେ ଆପଣମାନେ ହାତଛଡ଼ା ନ କରନ୍ତି। ଏହି ଉପଲକ୍ଷେ ପ୍ରତିବର୍ଷ ଭଳି ଆମର ଯେଉଁ ମୁଖପତ୍ର ବାହାରେ ତପୋଦୀପାଳି, ସେଟା ମଧ୍ୟ ପ୍ରକାଶିତ ହେଉଛି। ସେ ବାବଦରେ ସବିଶେଷ ଭାବରେ ଆମର ପ୍ରଫୁଲ୍ଲ କୁମାର ମହାନ୍ତି ସହପ୍ରତିନିଧି, ସେ ଆପଣମାନଙ୍କ ଆଗରେ ଦୁଇ ପଦ ସେ ବାବଦରେ କହିବେ। ଜୟ ଗୁରୁ।
ସମସ୍ତଙ୍କୁ ମୋର ଜୟଗୁରୁ। ଏହା ପୂର୍ବରୁ ଆମର ଭଗତ ଦା ଏବଂ ନିରଞ୍ଜନ ଦା ଆପଣମାନଙ୍କୁ ସମ୍ୟକ ସୂଚନା ଦେଲେ ଏହି ସାକ୍ଷୀ ଗୋପାଳର ସ୍ମୃତି ମହୋତ୍ସବ ବିଷୟରେ, ଯେ ଇଂରାଜୀ 2008 ମସିହାରୁ ସାକ୍ଷୀ ଗୋପାଳର ଲୀଳା ବିଧୃତ ସ୍ମୃତି ମନ୍ଦିରର ଉଦ୍ବୋଧନ ସମୟରେ ଏଇ ଯେଉଁ ତପ ଦୀପାଳି ଆତ୍ମପ୍ରକାଶ ଲାଭ ହୁଏ, ପରମ ପୂଜ୍ୟ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦାଙ୍କର ଆଶୀର୍ବାଦ ପୃଷ୍ଟ ବାର୍ଷିକ ପ୍ରଧାନ ଗ୍ରନ୍ଥଟିଏ, ଯେଉଁ ପ୍ରାଚୀନ କାଳରେ ଗୁରୁ ଶିଷ୍ୟକୁ ସ୍ପର୍ଶ କଲେ ଯେଉଁ ଲାଭ ଘଟୁଥିଲା, ଠିକ ସେହିପରି ତପ ଦୀପାଳି ଅଧ୍ୟୟନରେ ସର୍ବହୃଦୟରେ ଏକ ଅଭୁଲା ସ୍ମୃତି, ଏକ ଅଭୁଲା ଅନୁଭୂତି ଜାଗ୍ରତ ହୋଇଥାଏ ଏବଂ ପ୍ରତିଟି ଇଷ୍ଟ ସମର୍ପିତ ତପସ୍ୱୀ ଜୀବନର ଏହା ହେଉଛି ଅମୃତ ଦୀପାଳିର ବୋଧନ ଶିଖାଟିଏ। ସାଧକ ତପସ୍ୱୀଙ୍କର ଚେତନା ରାଜ୍ୟରେ ଆତ୍ମ ଅନୁଚିନ୍ତନର ବୋଧନ, ଚିନ୍ତନ ଏବଂ ଅନୁଭବର ଏକ ଝଲକଟିଏ ଏଇ ତପ ଦୀପାଳି, ଯୋଉ ତପ ଦୀପାଳି ସମସ୍ତଙ୍କ ହୃଦୟକୁ ସ୍ପର୍ଶ କରିଥାଏ। କରୋନାର ଭୟଭୀତ ସମୟରେ ଆପଣମାନେ ଜାଣିଛନ୍ତି, ଆମେ ସମସ୍ତେ ଯୋଉ ଅନଲାଇନ ସତ୍ସଙ୍ଗ ସାହାଯ୍ୟ ନେଇଛୁ, ଠିକ ସେଇଭଳିଆ ଏହି ତପ ଦୀପାଳିକୁ ଆପଣମାନେ ଏଇ ଅନଲାଇନରେ ଲାଭ କରିପାରିବେ ଏବଂ ଅନଲାଇନରେ ଆପଣ ଅର୍ଡର କରିପାରିବେ। ଏବଂ ଏଇ ଯୋଉ ଜ୍ଞାନଜ୍ୟୋତିର ୱେବସାଇଟ www.gyanjyoti.com, ଇଏ ଯାଇ ଏଇ ୱେବସାଇଟ ଯାଇ ଆପଣ ଏହାକୁ ଅର୍ଡର କରିପାରିବେ ଏବଂ ଆପଣଙ୍କୁ ଉପଲବ୍ଧ କରିପାରିବେ।
ଜୟ ଗୁରୁ।